ରାଜ୍ୟ ବିଜେପିର ମହାମିଶ୍ରଣ ପର୍ବ। ଭୁବନେଶ୍ୱର ଦଖଲର କ୍ଷେତ୍ର ପ୍ରସ୍ତୁତ କରି କିଛି ଦିନ ତଳେ ବିଜେଡି ଛାଡ଼ିଥିବା ହେଭିୱେଟ୍ ଯୁବନେତା ବାବୁ ସିଂଙ୍କୁ ନିଜ ଦଳରେ ସାମିଲ କରିଛି ଦଳ। ମିଶନ 120 ପ୍ଲସର ନାରାକୁ ସାକାର କରିବା ପାଇଁ ନିର୍ବାଚନର ଠିକ୍ ପୂର୍ବରୁ ଅନେକ ନାମୀ ଦାମୀ ନେତାଙ୍କୁ ନିଜ ଝୋଲାକୁ ଆଣିବାକୁ ଦଳ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ତାହାର ଆଂଶିକ ପ୍ରତିଫଳନ ଦେଖିବାକୁ ମିଳିଲା ଆଜି। ଜିଲ୍ଲା ବିଜେଡିର ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟ ଥିବା ବାବୁ ସିଂ ଆଜି ବିଜେପିରେ ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ବାବୁ ସିଂଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ବିଶାଳ ଶୋଭାଯାତ୍ରାରେ ଆସି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କେବଳ ବାବୁ ସିଂ ନୁହନ୍ତି, ବିଜେଡି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିରୁ ଅନେକ ନେତା ଆଜି ବିଧିବଦ୍ଧ ଭାବେ ବିଜେପିରେ
ଏବଂ ନୂଆ ସଂକଳ୍ପ ନେଇ ଆଜିଠାରୁ ଏକ ପରିବାରରେ ସାମିଲ ହେଲି। ଏ ପରିବାର ସବୁଦିନ ମୋର ପରିବାର ହେଇ ରହିବ, ଏ ସଂକଳ୍ପ ନେଇ ମୁଁ କାମ କରିବି। ଭୁବନେଶ୍ୱର ଏମପି ନିର୍ବାଚନ ମଣ୍ଡଳୀରେ ଯୋଉଠିକି ଯିବେ, ଆପଣମାନେ ଗୋଟିଏ ନାଁ ଶୁଣୁଥିବେ, ସେ ନାଁ ହେଉଛି ଅପରାଜିତା ଷଡ଼ଙ୍ଗୀ ମହୋଦୟ। ମହାସଂଗ୍ରାମ ଆସୁଛି, ନିଶ୍ଚିତ ଭାବରେ ଏ ମହାସଂଗ୍ରାମ ହେବ ଅସତ୍ୟ ବିରୁଦ୍ଧରେ ସତ୍ୟର ସଂଗ୍ରାମ। ଏ ମହାସଂଗ୍ରାମ ହେବ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ। ଏ ମହାସଂଗ୍ରାମ ହେବ ଅଧର୍ମ ବିରୁଦ୍ଧରେ ଧର୍ମର ସଂଗ୍ରାମ।
ମୁଁ 3-4 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି। ବିଜୁ ଜନତା ଦଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କରିବା ପରେ ବିଜୁ ଜନତା ଦଳରେ ଆମେ ଗୋଟେ ଏକଘରିଆ କଲା ଭଳିଆ ଆମକୁ କରିକି ରଖିଥିଲେ। ସବୁବେଳେ ଅବହେଳାର ଶିକାର ହୋଇଥିଲୁ ଆମେ। ତାର ପ୍ରତିବାଦରେ ଆମେ 4 ଦିନ ତଳେ ଇସ୍ତଫା ଦେଇଥିଲୁ ଏବଂ ଇସ୍ତଫା ଦେବା ପରେ ଆମେ ଭାବିଥିଲୁ ସ୍ୱାଧୀନ ଭାବରେ ରହି ବିଭିନ୍ନ କାର୍ଯ୍ୟକ୍ରମ କରିବୁ। କିନ୍ତୁ ମୋର ସାଙ୍ଗରେ ଯେଉଁ ଯୁବ ଛାତ୍ର, ବହୁ ଯୁବ ଛାତ୍ର ମୋ ସାଙ୍ଗରେ ବିଗତ 10-20 ବର୍ଷ ଧରି କାମ କରିଛନ୍ତି, ଏବେ ମଧ୍ୟ କାମ କରୁଛନ୍ତି। ସେ ଯୁବ ଛାତ୍ରମାନେ ନିଷ୍ପତ୍ତି ନେଲେ, ନା ଭାଇ, ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ କାମ କରିବା। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟ ପ୍ରଣାଳୀ, ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ଆମେ ସମସ୍ତେ ସାମିଲ ହେବା। ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା କରିବା ସହିତ ଓଡ଼ିଶାକୁ ମଧ୍ୟ ଶକ୍ତିଶାଳୀ କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପ୍ରତିଷ୍ଠିତ କରିବା, ସେଇଥିପାଇଁ ମୁଁ ଆଜି ଏ ଦଳରେ ଯୋଗ ଦେଇଛି।
ନିର୍ବାଚନ ବହୁତ କମ୍ ଦିନ ରହିଲା, ଆପଣ ଟିକେଟରେ ରହିବେ କି?
ସେ କଥା ମୁଁ କହିପାରିବି ନାହିଁ। ଆଜି ତ ମୋର ଏ ଦଳରେ ପ୍ରଥମ ଦିନ। ତାଙ୍କ ଦଳର ନେତୃବର୍ଗ ଅଛନ୍ତି, ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ, ଏକ କର୍ମୀ ଭଳିଆ ସେ ଦଳର ନିଷ୍ପତ୍ତିକି ମୁଁ ମୁଣ୍ଡପାତି ସହି ନେବି।
ଆପଣ ନିର୍ବାଚନ ମଣ୍ଡଳୀ ଯାହା ନାରା ଉଠେଇ ଆପଣଙ୍କୁ ଲୋକମାନେ ଖୋଜୁଛନ୍ତି ବହୁତ ଦିନ।
ସାରା ତିନୋଟି ନିର୍ବାଚନ ମଣ୍ଡଳୀରେ ମୋ ସାଙ୍ଗରେ ବହୁ ଯୁବଛାତ୍ର ଭାଇମାନେ ଅଛନ୍ତି ଏବଂ ବିଗତ ଦିନରେ ଆମେ କହିଲି 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ଯୁବଛାତ୍ର ସମସ୍ୟା ସାଙ୍ଗରେ ଏବଂ ଯୁବଛାତ୍ରମାନଙ୍କର ବିଭିନ୍ନ କର୍ମକ୍ଷେତ୍ରରେ ଆମେ ସାମିଲ ହୋଇକି ଥିଲୁ। ଏଣୁ ଯୁବଛାତ୍ରମାନେ, ଆପଣ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ କହିଲେ ଠିକ୍ ହେବ ନାହିଁ। ଆମେ ଏଣ୍ଟାୟାର ତିନିଟା ଯାକ, ଭୁବନେଶ୍ୱର ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ କାମ କରିବୁ।